ଜ୍ଞାନୀ ଶବରୀ ପରାଇ ଚାହିଁ ଅଛି ମୁଇଁ ପ୍ରଭୁ ଦଶରଥ ସୁତ। ଶବରୀ ଯେମିତି ଦଶରଥ ସୁତ ରାମକୁ ଚାହିଁକି ରହିଥିଲା ପ୍ରଭୁଙ୍କର ଆଗମନକୁ, ମାତଙ୍ଗ ଋଷି କହିଥିଲେ ଶବରୀର ଗୁରୁ। ଶବରୀର ଗୁରୁ କି? ମାତଙ୍ଗ ଋଷି। ଶବରୀର ତୁ ଯେଭଳି ଭାବରେ ଆଜି ମୋର ସେବା କରିଛୁ, ଏ ଆଶ୍ରମର ଯତ୍ନ ନେଇଛୁ, ରାତି ପାଇବା ପୂର୍ବରୁ ଫୁଲ ତୋଳି ଆଣି ଆଶ୍ରମରେ ପହଞ୍ଚେଇ ଦେଇଛୁ, ଜଙ୍ଗଲର ଫଳମୂଳ ଆଣିକି ତୁ ଦେଇଛୁ ପ୍ରଭୁଙ୍କୁ ଅର୍ପଣ କରିବା ପାଇଁ ନୈବେଦ୍ୟ ଆକାରରେ, ମୁଁ ତତେ ଆଶୀର୍ବାଦ କରୁଛି ହେ ଶବରୀ, ତୋର ଏଇ ସେବା ପାଇବା ପାଇଁ ଦିନେ ରଘୁନାୟକ ତୋ ପୁରୀକି ଆସିବେ। ସେ ପ୍ରଭୁ ଆସିବେ। ପ୍ରଭୁ ଆସିଥିଲେ ସବୁ ଅପେକ୍ଷାର ଅନ୍ତ କରି ଯେତେବେଳେ ଆସିଲେ, ଶବରୀ କହିଲା, ପ୍ରଭୁ ଆଜି ମୋ ଅପେକ୍ଷାର ଅନ୍ତ ହେଇଗଲା, ମୋ ତିତିକ୍ଷାର ଅବଶେଷ ହେଇଗଲା, ମୋ ଉପାସନା ଚରିତାର୍ଥ ହେଇଗଲା, ମୋ ସାଧନାକୁ ପ୍ରଭୁ ଆଜି ସାଧନାରେ ସିଦ୍ଧି ମିଳିଲା। ହେ ଭଗବାନ, ଆପଣଙ୍କର ସାନ୍ନିଧ୍ୟ ମୋ ପାଇଁ। ସେଇଭଳି ଅଚ୍ୟୁତ କହୁଛନ୍ତି, ରାମରେ, ସେଇ ଶବରୀ ଭଳିଆ ମୁଁ ଚାହିଁକି ରହିଛି। ସେଇଦିନ ଚାହିଁ ଅଚ୍ୟୁତ କହଇ ମେଳ ମୋର ହେବ। ସେଇଦିନ ଚାହିଁ ଅଚ୍ୟୁତ କହି ବେଳ କାଳ ମୋର ହେବ। ଅପେକ୍ଷା କରିଛନ୍ତି ଜ୍ଞାନୀ ଗୁଣୀ ମଣ୍ଡଳୀ। ଥର ଥର କରି 13 ଥର ଜନ୍ମ ହେବେ ପଞ୍ଚସଖା ମାନେ କଳି ଯୁଗରେ। ଅଚ୍ୟୁତାନନ୍ଦ କହିଲେ, ମୁଁ ସିନ୍ଦୁରାନନ୍ଦ ମୋ ନାମ ହୋଇଥିଲା ବାରେ, ଉପ ଇନ୍ଦ୍ର ଭଞ୍ଜ ବୋଲି ପୁଣି ଏ ସଂସାରେ। ମୋର ପ୍ରଥମ ଜନ୍ମ ହେଉଛି ସିନ୍ଦୁରାନନ୍ଦ। ନଦିଆ ନବଦ୍ୱୀପରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ନିତ୍ୟ ପାର୍ଷଦ ଭାବରେ ହେ ରାମ ମୁଁ ଜନ୍ମ ହେଇଥିଲି ପ୍ରଥମ ଜନ୍ମ। ଉପେନ୍ଦ୍ର ଭଞ୍ଜ ହେଉଛି ଅଚ୍ୟୁତାନନ୍ଦଙ୍କର ଗୋଟିଏ ଜନ୍ମ। ଆଉ କିଏ ନା ରଘୁ ଅରକ୍ଷିତ ନାମ ହୋଇଲା ପ୍ରମାଣ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏକ ଜନ୍ମ ହେଉଛି ରଘୁ ଅରକ୍ଷିତ। ଆଉ ଗୋଟେ ଜନ୍ମ ହେଉଛି କଣ ନା ବାଲିଆର କବି, ଯାଜପୁର ଅଭିମନ୍ୟୁ ସାମନ୍ତସିଂହାର ବାଲିଆ ଆପଣ ଜାଣିଥିବେ, ସେ ବାଲିଆର କବି ଅଭିମନ୍ୟୁ ସାମନ୍ତସିଂହା, ଇଏ ମଧ୍ୟ ଅଚ୍ୟୁତାନନ୍ଦଙ୍କର ଗୋଟେ ଜନ୍ମ। ଛତିଆ ବଟରେ ଶୂନ୍ୟ ସମାଧି ନେଇଥିବା ସନ୍ଥ ମହାତ୍ମା ହରିଦାସ, ଇଏ ଅଚ୍ୟୁତାନନ୍ଦଙ୍କର ଗୋଟେ ଜନ୍ମ। ଥର ଥର କରି 13 ଥର ମୁଁ କଳି ଯୁଗରେ ଜନ୍ମ ହେବି ଏବଂ 13 ଅବତାରରେ କଳ୍କୀ ପୁରୁଷ ସହିତ ଆମେ ଲୀଳା ଖେଳା ସଂସାରରେ କରିବା। ବୁଝିଲେ ଜ୍ଞାନୀ ଗୁଣୀ ମଣ୍ଡଳୀ? ଏଇଠି ଏ କଥା ରଖୁଛୁ, କଳ୍କୀ ପୁରୁଷ ସହିତ ଲୀଳା ଖେଳା କରିବେ ଅଚ୍ୟୁତାନନ୍ଦ 13 ଅବତାର। ବୁଝିଲେ? କିନ୍ତୁ ସେଇ ଅଚ୍ୟୁତାନନ୍ଦ କଳି ଯୁଗର ଲୋକମାନଙ୍କ ପରିତ୍ରାଣ ପାଇଁ, ରେ କଳି ଯୁଗର ମଣିଷ, ପରିବାର ଭିତରେ ରହି, ସଂସାର ଭିତରେ ରହି, ସ୍ତ୍ରୀ ପିଲା ଛୁଆ ଧରି, ତେଲ ଲୁଣ ସଂସାର ଭିତରେ ସୁଖରେ ଶାନ୍ତିରେ ଆନନ୍ଦରେ ଚଳି ଯଦି ଭଗବତ ପ୍ରାପ୍ତ କରି ଏ ଯୋନି ଜନ୍ମର ମୁକ୍ତି ପାଇବାକୁ ଚାହୁଁଛ ନା, ତମେ ଅନେକ ବାଟ ରହିଛି କଳି ଯୁଗରେ। କିନ୍ତୁ ସେ ସବୁ ବାଟ ଭିତରେ, ଆଧ୍ୟାତ୍ମ ବାଟ ଭିତରେ ଶ୍ରେଷ୍ଠ କୋଉଟା, ସହଜ ସରଳ କୋଉ ବାଟ? ଅଚ୍ୟୁତାନନ୍ଦ ମାଳିକାରେ ଲେଖେ, କହିଲେ ପୁତ୍ର ନାତି ଜ୍ଞାତି ଭାରି